ଗ୍ରାହକଙ୍କୁ ଝଟକା ଦେବ ଫ୍ଲିପକାର୍ଟ। ଅର୍ଡର କ୍ୟାନସଲ କଲେ ଦେବାକୁ ପଡ଼ିବ ଚାର୍ଜ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିକାଲି ଅଧିକାଂଶ ଲୋକେ ଅନଲାଇନ୍ ସପିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଅନଲାଇନରେ ହଜାର ହଜାର ପ୍ରଡକ୍ଟ ଦେଖିବା ସାଙ୍ଗକୁ କମ୍ ଦାମରେ ଘରେ ବସି ପାଇପାରୁଛନ୍ତି ଗ୍ରାହକ। ତେବେ ଅନଲାଇନ୍ ସପିଂ ଆପ୍ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହେଉଛି ଫ୍ଲିପକାର୍ଟ। ଏହି ପ୍ଲାଟଫର୍ମରୁ ଅଧିକ ଲୋକ ବିଭିନ୍ନ ଆବଶ୍ୟକୀୟ ଜିନିଷ କିଣିଥାନ୍ତି। ଏହା ବ୍ୟତୀତ ଜିନିଷ ଫେରସ୍ତ କରିବା ଏବଂ ବଦଳାଇବା ମଧ୍ୟ ଖୁବ୍ ସହଜ ହୋଇଥାଏ। ତେଣୁ ଫ୍ଲିପକାର୍ଟ ସମସ୍ତଙ୍କ ପ୍ରିୟ ପାଲଟିଛି। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ଆଣୁଛି ଫ୍ଲିପକାର୍ଟ। ଏଣିକି ଜିନିଷ ଫେରସ୍ତ କଲେ ଦେବାକୁ ପଡ଼ିବ ଚାର୍ଜ। ରିପୋର୍ଟ ଅନୁସାରେ ଏଣିକି ଫ୍ଲିପକାର୍ଟରେ ଅର୍ଡର କ୍ୟାନସଲ କରିବା ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। କିଛିଟା ଜିନିଷରେ କ୍ୟାନସଲେସନ ଚାର୍ଜ ବା ଫିସ୍ କରିପାରେ ଫ୍ଲିପକାର୍ଟ। ଏହାର ସ୍କ୍ରିନସଟ୍ ସୋସିଆଲ ମିଡିଆରେ ବ୍ୟାପିବାରେ ଲାଗିଛି। ନିର୍ଦ୍ଧାରିତ ସମୟ ପରେ ଅର୍ଡର କ୍ୟାନସଲ କରିବା ଏବେ ଗ୍ରାହକଙ୍କ ପାଇଁ ମହଙ୍ଗା ହୋଇପାରେ। ଏହି ସମୟ ପରେ କୌଣସି ଅର୍ଡର କ୍ୟାନସଲ କଲେ ଗ୍ରାହକଙ୍କୁ ଏଥିପାଇଁ ଚାର୍ଜ ଦେବାକୁ ପଡ଼ିପାରେ। ତେବେ କିଛିଟା ପ୍ରଡକ୍ଟରେ ଏହି ଚାର୍ଜ ଲାଗୁ ହୋଇପାରେ। ତେବେ ଏହି ସବୁ ଜିନିଷର ଅର୍ଡର କ୍ୟାନସଲ କରିବା ପାଇଁ ୟୁଜରଙ୍କୁ 20 ଟଙ୍କା କ୍ୟାନସଲେସନ ଚାର୍ଜ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା କମ୍ପାନୀ ଏନେଇ କୌଣସି ଆଧିକାରିକ ଘୋଷଣା କରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହି ନୂଆ ନିୟମ ଲାଗୁ କରିବା ସହ ଗ୍ରାହକଙ୍କୁ ସୂଚନା ଦେଇପାରେ ଫ୍ଲିପକାର୍ଟ। ତେବେ ଦ୍ରୁତଗତିରେ ବୃଦ୍ଧି ପାଉଥିବା ଠକାମିରୁ ବଞ୍ଚିବା ସହ ସେଲର୍ସମାନଙ୍କ କ୍ଷତିକୁ କମ୍ କରିବା ପାଇଁ ଫ୍ଲିପକାର୍ଟ ଏହି ନିୟମ ଲାଗୁ କରିପାରେ। ଆଗାମୀ କିଛି ଦିନ ମଧ୍ୟରେ କମ୍ପାନୀ ଏହି ସୂଚନା ଦେଇପାରେ ବୋଲି କୁହାଯାଉଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।